ଯଦି ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ଟି ଅଛି, ତ ରାସନ କାର୍ଡ଼କୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ଦିନ ରାସନ କାର୍ଡ଼କୁ ନେଇକି ବହୁତ ସାରା ଅପଡେଟ୍ ଆସୁଛି। ତ ରାସନ କାର୍ଡ଼କୁ ନେଇକି ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି କୌଣସି ମେମ୍ବରଙ୍କର ରାସନ କାର୍ଡ଼ ଅଛି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ତ ସମସ୍ତେ ଜାଣିଥିବେ କି ଆପଣଙ୍କ ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ରେ eKYC କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ଆପଣଙ୍କ ନିକଟରେ ଯେଉଁ ଡିଲର ଅଛନ୍ତି, କାଇଣ୍ଡଲି ତାଙ୍କ ପାଖକୁ ଯାଇକି ରାସନ କାର୍ଡ଼ରେ ନିଜ ନିଜର eKYC କରିଦିଅନ୍ତୁ। କାରଣ eKYCର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 31 ତାରିଖ। ଆପଣମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥିବ କି ଯଦି ମୁଁ ମୋ ରାସନ କାର୍ଡ଼ରେ eKYC ନ କରାଉଛି, ତାହେଲେ କ'ଣ ହେବ? ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆପଣଙ୍କ ରାସନ କାର୍ଡ଼ରେ eKYCଟା ନ କରନ୍ତି, ଆଗାମୀ ଦିନରେ ରାସନ କାର୍ଡ଼ରୁ ଆପଣଙ୍କ ନାଁକୁ କାଟି ଦିଆଯିବ। ରାସନ କାର୍ଡ଼କୁ ନେଇକି ଆମ ରାଜ୍ୟ ସରକାର କାଲିକା ଡେଟ୍ରେ କିଛି ଜରୁରୀ ସୂଚନା ସେୟାର କରିଛନ୍ତି, ଯେଉଁଟାକି ମୁଁ ଡାଇରେକ୍ଟ ସେ PDFକୁ ନେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖିପାରୁଥିବେ, ଇଏ ସେଇ PDF। ଏଇ PDFରେ କ'ଣ କ'ଣ ମେନସନ୍ କରାଯାଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବି। ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ ତରଫରୁ କାଲିକା ଡେଟ୍ରେ ଏଇ ନୋଟିସଟି ଜାରି କରାଯାଇଛି, ଯେଉଁଥିରେ ଲେଖାଯାଇଛି ରାସନ କାର୍ଡଧାରୀ ପରିବାରଙ୍କ ପାଇଁ ଜରୁରୀ ସୂଚନା। ଚାଲନ୍ତୁ ଦେଖିବା ଜରୁରୀ ସୂଚନା ଗୁଡ଼ିକ କ'ଣ। ନମ୍ବର 1 ପଏଣ୍ଟରେ ରହିଛି, ରାଜ୍ୟର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କର ନିଜର ତଥା ପରିବାର ସମସ୍ତଙ୍କ ସଦସ୍ୟଙ୍କର ଆଧାର eKYC କରିବା ଜରୁରୀ ଅଟେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ଯଦି ଆପଣଙ୍କର ରାସନ କାର୍ଡରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ବହୁତ ଜଲ୍ଦି ଯାଇକି ରାସନ କାର୍ଡରେ eKYC କରିଦିଅନ୍ତୁ, କାରଣ ଏହାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 31 ତାରିଖ। ତ ନମ୍ବର 2ରେ ଅଛି, ଯୋଗ୍ୟ ହିତାଧିକାରୀମାନେ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ସେମାନେ ରହୁଥିବା ଅଞ୍ଚଳରେ ଯେକୌଣସି ଖାଉଟି ସୁଲଭ ଦୋକାନକୁ ଯାଇ eKYC କରିପାରିବେ। ତ ଆପଣମାନଙ୍କୁ କହି ରଖୁଛି, ଓଡ଼ିଶା ବାହାରେ ବି କିଛି ଲୋକ ରୁହନ୍ତି। ତ ଯେଉଁମାନେ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ଆପଣମାନେ ସେଠି ଦେଖନ୍ତୁ କି ଖାଉଟି ଦୋକାନ କେଉଁଠି ଅଛି ଏବଂ ସେ ପାଖରେ ରାସନ କାର୍ଡ ଡିଲର କେଉଁଠି ଅଛନ୍ତି। ଆପଣମାନେ ତାଙ୍କ ପାଖକୁ ଯାଇକି ଆପଣଙ୍କର ରାସନ କାର୍ଡରେ eKYC କରିପାରିବେ। ତ ଥାର୍ଡ ନମ୍ବର ପଏଣ୍ଟରେ ଅଛି, ସୂଚନାଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଆମ ରାଜ୍ୟର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହିଥିବା ନିକଟସ୍ଥ ଖାଉଟି ସୁଲଭ ଦୋକାନକୁ ଯାଇ ନିଜର eKYC କରିସାରିଛନ୍ତି। ତ 3 ନମ୍ବର ପଏଣ୍ଟରେ ଅଛି, ସେମାନେ କହିଛନ୍ତି କି ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରୁ 1,25,312 ଜଣ ସେମାନେ ଓଡ଼ିଶା ବାହାରେ ରହିକି ମଧ୍ୟ ଓଡ଼ିଶା ବାହାରେ ଯେଉଁ ଆମର ରାସନ କାର୍ଡ ଡିଲରସିପ୍ ମାନେ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଯାଇକି ଏତିକି ଜଣ ଲୋକ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡରେ eKYC complete କରିଦେଇଛନ୍ତି। ତ 4 ନମ୍ବର ପଏଣ୍ଟରେ ଅଛି, ଏଥିସହ eKYC କରିଥିବା ସଦସ୍ୟ ବିଭାଗୀୟ ପୋର୍ଟାଲ www.foododisha.gov.in Know your KYC status ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରିପାରିବେ। ଯେମିତିକି ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓଟେ ପ୍ରୋଭାଇଡେଡ୍ କରିକି ବତେଇ ଦେଇଥିଲି କି ଆପଣମାନଙ୍କର ରାସନ କାର୍ଡରେ eKYC ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଗୋଟେ ଲିଙ୍କ୍ ଦେଇଦେଇଥିବି, ଭିଡ଼ିଓ ଲିଙ୍କ୍। ନହେଲେ ଆପଣମାନେ ଆମ ଚ୍ୟାନେଲ ଭିତରକୁ ଯାଇକି ଦେଖିପାରିବେ। ଆପଣମାନଙ୍କର ନିଜ ମୋବାଇଲରେ ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ କି ଆପଣ ଯେଉଁ ରାସନ କାର୍ଡରେ eKYCଟି କଲେ, ସେଇଟା ହେଇଛି କି ନାହିଁ। 5 ନମ୍ବର ପଏଣ୍ଟରେ ଅଛି, ଏତଦ୍ ବ୍ୟତୀତ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1966ରେ ସହଯୋଗ କରି ଅଧିକ ସୂଚନା ନେଇପାରିବେ। ତ ଇଏ ହେଉଛି ରାସନ କାର୍ଡର ହେଲ୍ପଲାଇନ୍ ନମ୍ବର। ଯଦି ଆପଣମାନଙ୍କର ରାସନ କାର୍ଡକୁ ନେଇକି କିଛି ବି ପ୍ରୋବ୍ଲେମ୍ ହେଉଛି ଏବଂ ଆପଣମାନେ ଡିଲରସିପ୍ ପାଉ ହିଁ ନାହାନ୍ତି, ତ ଆପଣମାନେ କାଇଣ୍ଡଲି 1966 ନମ୍ବରରେ କଲ୍ କରିକି ଜଣାଇ ପାରିବେ କି ଆପଣଙ୍କର ଯାହା ବି ସମସ୍ୟା ଅଛି। ତ ଇଏ ଗୋଟିଏ ରାସନ କାର୍ଡକୁ ନେଇକି ବହୁତ ହିଁ ବଡ଼ ଅପଡେଟ୍ ଥିଲା, ଯେଉଁଟାକି କାଲିକା ଡେଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଇଥିଲା, ଯେଉଁଟାକି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସ୍ କରେଇଦେଲି। ଇଏ ଥିଲା ରାସନ କାର୍ଡକୁ ନେଇକି କିଛି ଅପଡେଟ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡରେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ଯଥାଶୀଘ୍ର ଯାଇକି ଆପଣମାନେ ରାସନ କାର୍ଡରେ eKYC କରିଦିଅନ୍ତୁ। ବାକି ରହିଲା, ବହୁତ ସାରା ଲୋକ ଓଡ଼ିଶା ବାହାରେ ମଧ୍ୟ ରହିଯାଇଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆପଣମାନେ ଓଡ଼ିଶା ଆସିପାରିବେ, ତ ଡେଫିନେଟଲି ଆପଣମାନେ ଆସିକି ନିଜ ନିଜ ରାସନ କାର୍ଡରେ eKYC ପ୍ରକ୍ରିୟାଟି କରିନିଅନ୍ତୁ। ତ ଯଦି ଆପଣମାନେ ଆସିପାରୁନାହାନ୍ତି, ଆପଣମାନେ ଦେଖନ୍ତୁ ଓଡ଼ିଶା ବାହାରେ କେଉଁଠି କିଛି ଓଡ଼ିଆ ଲୋକ ରହୁଛନ୍ତି ଏବଂ ରାସନ କାର୍ଡରେ କେଉଁ ଡିଲର ଅଛନ୍ତି ଏବଂ ରାସନ କାର୍ଡରେ eKYC ନେଇକି ଆପଣଙ୍କ ପାଖରେ ଯେଉଁ ଡିଲର ଅଛନ୍ତି, କାଇଣ୍ଡଲି ଆପଣ ସେଠି ଖୋଜାଖୋଜି କରନ୍ତୁ, ଆପଣମାନେ ପାଇଯିବେ। ତ ଆପଣମାନେ ଭାବୁଥିବେ ରାସନ କାର୍ଡରେ eKYC କରିବା ପାଇଁ କ'ଣ କ'ଣ ଦରକାର। ଆପଣମାନଙ୍କୁ କହି ରଖୁଛି, କିଛି ବି ଦରକାର ନାହିଁ। ଆପଣଙ୍କର ରାସନ୍ କାର୍ଡ ନମ୍ବରଟା ଖାଲି ଦରକାର। ଏତିକି ହେଲେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ସେ eKYC already ହେଇଯିବ। ତ ଇଏ ଥିଲା ରାସନ କାର୍ଡକୁ ନେଇକି ଗୋଟେ ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ରାସନ କାର୍ଡକୁ ନେଇକି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।